ନମସ୍କାର ଆଜ୍ଞା, ଆପଣ ଯେଉଁ ଏଇ ପ୍ରାଣୀ ରଖିଛନ୍ତି, ଏ ଯେଉଁ ପାରା, ଏ ପାରା ଆପଣ କେବେଠୁ ରଖିଲେଣି?
ଯେବେଠୁ ହେତୁ ପାଇଛି, ଯେବେଠୁ ହେତୁ ପାଇଛି, ପରିବାରରେ ପ୍ରଥମ ପାରାଙ୍କୁ ହିଁ ଦେଖିଛି।
ଆଚ୍ଛା, ମୋତେ ଗୋଟେ କଥା କହିବେ, ଆପଣ ଏଇ ଯେଉଁ ପାରା ରଖିଛନ୍ତି, ପ୍ରଥମରୁ କେତେଟା ରଖିଥିଲେ, ତାପରେ କେମିତି କ'ଣ ହେଲା, ନା ଆପେ ଆପେ ବଢ଼ିଛି, ନା ଆପଣ ଆଣିକି ରଖିଛନ୍ତି, ଏ ସବୁ ସିଷ୍ଟମ୍ କେମିତି କ'ଣ ହେଇଛି?
ଯେଉଁ ପରିବାରରେ ଜନ୍ମ ନେଇଛି, ସେ ପରିବାରରେ ମୋ ହେତୁ ପାଇଲା ବେଳକୁ ତିନୋଟି ପାରା ସବୁବେଳେ ପାଖରେ ଆଗ ଗୁରୁଣ୍ଡାଟିଲା ବେଳକୁ ଚାଲିଲା ବେଳକୁ ଜନ୍ତୁଙ୍କ ପ୍ରତି ଲଗାବ ଗୁରୁଙ୍କର ବି ଥିଲା। ତ ସିଏ ହୃଦୟର ପ୍ରେମ, ହୃଦୟର ପ୍ରେମ, ହଁ ପିତା, ହୃଦୟର ପ୍ରେମ ହୃଦୟ ହିଁ ବୁଝିବ।
ଆଚ୍ଛା, ମୋତେ ଗୋଟେ କଥା କହିବେ, ଆପଣ କେବଳ ପାରାକୁ ଭଲ ପାଆନ୍ତି ନା ଅନ୍ୟ କୌଣସି ପଶୁକୁ ବି ଭଲ ପାଆନ୍ତି?
ଅଖଣ୍ଡ ମାତୃଭୂମି ଉପରେ ଜୀବଜଗତକୁ ପ୍ରେମ କରୁଥିବା ଗୋଟେ ବୋକା ପାଗଳ ମୁଁ। ସଂସାରରେ ସମସ୍ତଙ୍କୁ ପ୍ରେମ କରୁଛି, ନିସ୍ୱାର୍ଥପର।
ଏହାକୁ ଆକୁ କେମିତି କ'ଣ ଖାଦ୍ୟ ଦିଆଯାଏ, କ'ଣ ଦିଆଯାଏ, ଆଙ୍କର ପ୍ରୋଟିନ୍ କ'ଣ, ଆକ୍ଚୁଆଲି ପ୍ରୋଟିନ୍ଟା କ'ଣ?
ପାରା ଗୋଟେ ଏମିତିଆ ଜନ୍ତୁ, ଆପଣ ଘରେ ଯାହା ଖାଉଛନ୍ତି ତାକୁ ତାହା ଖୁଆଇବେ, ସେ ସେୟା ଖାଇବେ। ସେମିତି ଗୋଟେ ନାହିଁ ଯେ ଅଧିକା।
ଆଚ୍ଛା, ହଁ, ଯାହା
ନାହିଁ ଯେ ପର୍ଟିକୁଲାର ଏଇଟା, କିନ୍ତୁ ତାଙ୍କର ସବୁଠାରୁ ପସନ୍ଦ ଖାଦ୍ୟ ହେଲା ସୋରିଷ, ବିରି।
ନାଇଁ, ଖାଦ୍ୟଟା ତ ସୋରିଷ, ଆଙ୍କର ପ୍ରୋଟିନ୍ଟା କ'ଣ? ପ୍ରୋଟିନ୍ଟା ଯେମିତି ପାରା ହେଲ୍ଥ ରହିବେ।
ପାରା ଗୋଟେ ଦିଆହେଉଛି, ନାଲି ମାଟି ଗୋଟେ ଦିଆହେଉଛି।
ଆଚ୍ଛା, ଆପଣ ସେ ନାଲି ମାଟିଟା ଆମକୁ ଦେଖେଇ ପାରିବେ?
ନାଲି ମାଟି ଗୋଟେ ସବୁବେଳେ ଖୋଲି ଖାଲି ଘର କାମ ହେଉଛି ବୋଲି ଇଏ କରିଦେଲେ ତାର ଖାଇବେ।
ଆଚ୍ଛା ଆଚ୍ଛା।
ମଣ୍ଡା କଣ ଗୁଣ୍ଡ କରାହେଇଛି।
ଆଚ୍ଛା, ଆମକୁ ଆଉ ଗୋଟେ କଥା କହିପାରିବେ, ପାରା ଜିନିଷ ଯିଏ ରଖିଛି ସେ କ'ଣ ବ୍ୟବସାୟ ଭଲ କରିପାରେ ନା ଖାଲି ପାରା ଏମିତି ସଉକରେ ରଖନ୍ତି?
ପାରା ଯିଏ ରଖିବ ସେ କୋଡ଼ିଆ ହେଇଯିବ।
ଆଚ୍ଛା, ନାଇଁ, ପାରା କ'ଣ ବ୍ୟବସାୟ
ପାରା ଗୋଟେ ଏମିତିଆ ସଖ, ପାରା ଯିଏ ରଖିବ ସିଏ ସଂସାରରେ ତାକୁ ଆଉ କିଛି ଭଲ ଲାଗିବନି।
ନାଇଁ, ପାରା କ'ଣ ବ୍ୟବସାୟ ଦେଇପାରିବ କି ରୋଜଗାର ଦେଇପାରିବ?
ପାରା ଅବିକା ମାର୍କେଟରେ ରୋଜଗାର ବି ଦେଇପାରିବ। ମାର୍କେଟରେ ନାଁ ବି କରିପାରିବ। କରିପାରିବ। ଆମେ ଏତେ ବର୍ଷ ହେଲାଣି ପାରା ରଖିଲୁ, ହେତୁ ପାଇଲା ଦିନଠୁ। ପାରା କେବେ ପେସା କରିପାରିଲୁନି। କୁହନ୍ତୁ, ଗୋଟେ 16 ଥାକିଆ 18 ଥାକିଆ ଭାଡ଼ି ଦୁଇଟା ପାରା ନେଲା, 1350 ଟଙ୍କା ସେ ତା ଖୁସିରେ ଦେଲା। ତାମାନେ କ'ଣ ଆମେ ପାରା ବିକିଲେ? ଆପଣ ନିଜେ କୁହନ୍ତୁ। ଗୋଟେ ପାରା ନେଲା, ଗୋଟେ 18 ଥାକିଆ ଭାଡ଼ି ଗୋଟେ।
ଆମେ ଆଉ ଗୋଟେ ଜିନିଷ ପଚାରିବୁ ଆପଣଙ୍କୁ ଯେ ଆମେ ଦେଖିଛୁ ବହୁ ପୂର୍ବଜ ଅମଳରେ, କିଛି ବର୍ଷ ତଳେ, ଆମର 99 ଆଗକୁ ପଳାନ୍ତୁ, 2000 ମସିହା ପୂର୍ବରୁ ପାରା ଚିଠି ନେଇକି ଯାଉଥିଲା, ପାରା ଫୁଲ ନେଇକି ଯାଉଥିଲା, ପାରା କିଛି ବସ୍ତୁ ନେଇକି ଯାଉଥିଲା।
ପାରା ହେଲା ପ୍ରେମର ବାର୍ତ୍ତା।
ହଁ, ଯେ ଆପଣ କହିପାରିବେ କି
ପାରା ହେଲା ଦେଶର ରକ୍ଷକର୍ତ୍ତା। ଯଦି ଦେଶକୁ କିଏ ରକ୍ଷା କରିଥାଏ ତ ପ୍ରଥମ ହିଁ ପାରା ହାତରେ ଆମେ ନ୍ୟୁଜ୍ ପଠେଇକି ସବୁ ସତର୍କ ବାଣୀ ପାରା ହିଁ ନେଇକି ଆଗ ପହଞ୍ଚଉଥିଲା। ଏମିତି ପାରାଙ୍କୁ ତାଲିମ ଭଗବାନ ତାଙ୍କୁ ଦେଇଛନ୍ତି, ତାଙ୍କ ପାଖରେ ଜୀବଶକ୍ତି। ସେଇ ପାରା ହିଁ ଗୋଟିଏ ଯେ କି ଦୂରବୀକ୍ଷଣ, ଯେଉଁଟାକୁ ଆମେ ଅବିକା ୟୁଜ୍ କରୁଛେ ମୋବାଇଲ ମାଧ୍ୟମରେ। ମୋବାଇଲ ବୈଜ୍ଞାନିକ କେଉଁଠୁ ବାହାର କଲେ? ସବୁ ଜନ୍ତୁଙ୍କଠୁ ହିଁ ଆରମ୍ଭ ହେଇଛି ବିଜ୍ଞାନ। ଜୟ ଜଗନ୍ନାଥ। ଦିନେ 2 ଦିନ ପରେ ଖାଇବା ଶିଖିଦେବି ଛୁଆଙ୍କୁ।